ଆସିବାକୁ ଯାଉଛି ବାବୁସାନ ଏବଂ ଶିବାନୀଙ୍କ ନୂଆ ପାନ୍ ଇଣ୍ଡିଆ ଫିଲ୍ମ। ଶ୍ରୀଷ୍ଠା ଶ୍ରୀଦେବୀ ଏବଂ ବିଦ୍ୟାରାଣ ପରେ ପୁଣି ଥରେ ରୂପେଲି ପରଦାକୁ ବ୍ୟାକ୍ କରୁଛନ୍ତି ଏହି ଦୁଇ ରୋମାଣ୍ଟିକ୍ ଯୋଡ଼ି। ବାବୁସାନ ଏବଂ ଶିବାନୀଙ୍କ ଅଭିନୀତ ଏହି ପାନ୍ ଇଣ୍ଡିଆ ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିବେ ବାପୁ ଗୋସ୍ୱାମୀ। ତେବେ ନିକଟରେ ବାବୁସାନ ଏବଂ ଶିବାନୀ ଏହି ଫିଲ୍ମର ସଙ୍ଗ ସୁଟିଂ ପାଇଁ ପଣ୍ଡିଚେରୀ ଯାଇଥିଲା ବେଳେ ସଙ୍ଗ ସୁଟିଂ ପରେ ଓଡ଼ିଶାରେ ଡ୍ରାମା ପାର୍ଟ ସୁଟିଂ ହେବ। ବାବୁସାନ ଏବଂ ଶିବାନୀଙ୍କ ଅଭିନୀତ ଏହି ପାନ୍ ଇଣ୍ଡିଆ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଭାର ସମ୍ଭାଳିବେ ଦମନ ଭଳି ସୁପରହିଟ୍ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ଟ୍ୟାଲେଣ୍ଟେଡ୍ ଗୌରବ ଆନନ୍ଦ। ଯଦିଓ ସିନେମାର ସୁଟିଂ ସଙ୍ଗରୁ ଷ୍ଟାର୍ଟ ହେଉଛି, କିନ୍ତୁ ସିନେମାର ନାମ ଏପର୍ଯ୍ୟନ୍ତ ଅଫିସିଆଲି ଆନାଉନ୍ସ କରାଯାଇ ନାହିଁ। ତେବେ ଆପଣମାନଙ୍କ ହିସାବରେ ଏହି ଫିଲ୍ମର ନାଁ କ'ଣ ରଖିଲେ ଭଲ ହେବ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହିଭଳି ଆଗାମୀ ଗୋଟେ ଚଳଚ୍ଚିତ୍ର ସମ୍ପର୍କିତ ସୂଚନା ପାଇଁ ଏବେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆଗାମୀ ଗୋଟେ ଚଳଚ୍ଚିତ୍ର ସମ୍ପର୍କିତ ସୂଚନା ଜାଣିବା ପାଇଁ। ଧନ୍ୟବାଦ।